ଦେଶାତ୍ମବୋଧକ ଗୀତ ଗାଇ ଚର୍ଚ୍ଚାରେ କୋରାପୁଟର ଝିଅ କନକ ଖିଲ। କୋରାପୁଟ ଜିଲ୍ଲାର ମୋହନପୋଡ଼ା ଗ୍ରାମର ଝିଅ କନକ ଖିଲୋ ଜଣେ ଦେଶପ୍ରେମୀ। ପ୍ରଥମ ଥର ହିନ୍ଦୀ ଦେଶାତ୍ମବୋଧକ ଗୀତ "କେସରୀ କା ରଙ୍ଗ ସଜାଲୁଙ୍ଗି ମାତେ ଏ ମିଠି ତ ଜାନ ହେ" ଗାଇବା ପରେ କୋରାପୁଟିଆ ପରଜା ଓ ଡମ୍ବ ଭାଷାରେ ଗୀତ ଗାଇ ଚର୍ଚ୍ଚାରେ। ଛୋଟବେଳୁ ସେ ଗୀତ ଗାଇବା ସହ ଅନ୍ୟାନ୍ୟ ରୁଚି ପ୍ରତି ତାଙ୍କର ଆଗ୍ରହ ରହିଥିଲା। ସେ ଯେତେବେଳେ ଦଶମରେ ପଢୁଥିଲେ, ପରିବାର ଲୋକେ ତାଙ୍କୁ ବିବାହ କରାଇ ଦେଇଥିଲେ। ବିବାହ ପରେ ସ୍ୱାମୀ ପରିବାର ଭିତରେ ସେ ଅବୋଧ ରହିଯାଇଥିଲେ। ନିଜ ସ୍ୱାମୀଙ୍କ ସହଯୋଗରେ ସେ ଆଗକୁ ବଢିପାରିଛନ୍ତି। ପରିବାରରୁ ସମୟ ବାହାର କରି ସେ ସେମିଲିଗୁଡ଼ା କଲେଜରେ ଉଚ୍ଚଶିକ୍ଷା ଅଧ୍ୟୟନ କରିସାରିଛନ୍ତି। ସେ କୋରାପୁଟ ଭଳି ଏକ ଆଦିବାସୀ ଜିଲ୍ଲାର ଝିଅ ଦେଶାତ୍ମବୋଧକ ଗୀତ ନିଜେ ସ୍ୱର ଦେବା ସହ ଲେଖିବା ସହିତ ନିଜେ ଗାଇଥିବାରୁ କୋରାପୁଟବାସୀଙ୍କ ପ୍ରଶଂସାର ସୁଅ ଛୁଟୁଛି। ଦେଶାତ୍ମକ ଗୀତରେ ମୁଗ୍ଧ ହୋଇ ବହୁ ସମାଜସେବୀମାନେ ବିଭିନ୍ନ ମଞ୍ଚରେ ପୂର୍ବରୁ ତାଙ୍କୁ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଦେଶ ପାଇଁ ଏମିତି ସୁନ୍ଦର ଗୀତ ଲେଖିବା ସହ କୋରାପୁଟ ଜିଲ୍ଲାକୁ ଦେଶ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ତାଙ୍କର ଇଚ୍ଛା ଅଛି। ଆଗାମୀ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ହିନ୍ଦୀ ଦେଶାତ୍ମକ ଗୀତ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ କନକ ଖିଲ ଭଳି ଅନେକ ପ୍ରତିଭା ରହିଛନ୍ତି। ରାଜ୍ୟ ସରକାର ହେଉ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଭଲ ଷ୍ଟୁଡିଓ ଗୋଟେ କରାଗଲେ ଆଗାମୀ ଦିନରେ ଅନେକ ପ୍ରତିଭା ଲୋକଲୋଚନକୁ ଆସିବ ବୋଲି କନକ ପ୍ରକାଶ କରିଛନ୍ତି। ତାଙ୍କର ଇଚ୍ଛା ଜାହିର କରିଛନ୍ତି ଯେ ଦିଲ୍ଲୀ ଦରବାରରେ ଯାଇ ଥରେ କୋରାପୁଟିଆ ଭାଷାରେ ଦେଶାତ୍ମବୋଧକ ଗୀତ ଗାଇବେ।
ନମସ୍କାର, ମୁଁ ହେଉଛି କନକ ଖିଲ। ମୁଁ ଗୀତ ଲେଖୁଛି ଏବଂ ଗୀତ ଗାଉଛି, ନିଜେ ସ୍ୱର ଦେଉଛି, ନିଜେ ଗାଉଛି। ଦେଶଭକ୍ତି ଗୀତ ଲେଖିବାରେ ଗାଇବାରେ ମୋତେ ବହୁତ ଭଲ ଲାଗେ। ଦେଶପ୍ରେମୀ ମୁଁ, ତେଣୁକରି ଦେଶଭକ୍ତି ଗୀତ ସବୁ ଗତ ବର୍ଷ ଲେଖିଥିଲି ଆଉ ଆଜକୁ ବର୍ଷେ ହେଲା ଆଉ ଗୋଟେ ପୁଣି ଥରେ ମୁଁ ଲେଖିଛି ଆଉ ଆଜି ବର୍ତ୍ତମାନ ରିଲିଜ୍ ହେବା ପାଇଁ ଯାଉଛି। କନକ ଖିଲ ଅଫିସିଆଲ ଚ୍ୟାନେଲ୍ ମୋର ନାଁ ହେଉଛି, ଆପଣମାନେ ସର୍ଚ୍ଚ କରିବେ ଆଉ ଦେଖିବେ। ପ୍ରଥମ ଥର କରି ମୁଁ ହିନ୍ଦୀ ଗୀତ ପାଇଁ ମୋତେ ବହୁତ ଆସୁଥିଲା। ମୁଁ ଓଡ଼ିଆ ଗୀତ ଲେଖୁଥିଲି ଆଉ ଗୋଟିଏ ଗୀତରେ ଏତେ ଭଲ ପାଇବା ମାତ୍ର ଦେଇଛନ୍ତି ଆପଣମାନେ, ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋତେ କମେଣ୍ଟ ବେଶୀ ଆସୁଥିଲା କି ହିନ୍ଦୀରେ ଲେଖିଲେ ଭଲ ହେଇଥାନ୍ତା ବୋଲି। ସୈନିକ ଭାଇମାନଙ୍କର କମେଣ୍ଟ ଦେଖିଲି ଆଉ ତେଣୁକରି ମୁଁ ରାଷ୍ଟ୍ରୀୟ ଭାଷାରେ ଲେଖିବା ପାଇଁ ଚେଷ୍ଟା କଲି ଆଉ ରାଷ୍ଟ୍ରୀୟ ଭାଷାରେ ମୁଁ ଗାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଆପଣମାନେ ମୋ ଗୀତ ଗାଇବାଟାକୁ, ଲେଖିବାକୁ ବହୁତ ଭଲ ପାଇବା ଦେଉଛନ୍ତି। ହିନ୍ଦୀର ରାଷ୍ଟ୍ରୀୟ ଭାଷାରେ ଲେଖିଛି ହିନ୍ଦୀ ସଙ୍ଗଟା। केसरी का रंग सजा लूंगी माथे, केसरी का रंग सजा लूंगी माथे, केसरी का रंग सजा लूंगी माथे, ये मिट्टी तो मेरी जान है, ये मिट्टी तो मेरी जान है। वंदे मातरम, वंदे मातरम, वंदे मातरम। ସବୁ ବର୍ଷ ଦେଶଭକ୍ତି ଗୀତ ଲେଖୁଥିବାରୁ, ଦେଶପ୍ରେମୀ ହେଇଥିବାରୁ ମୁଁ ଜାନୁଆରୀ 26 ପାଇଁ ପ୍ରେଜେଣ୍ଟ ଏବେ ବର୍ତ୍ତମାନ ଦ୍ୱିପଦ ଗୀତ ଆମର କୋରାପୁଟିଆ ପର୍ଜା ଭାଷାରେ ମୁଁ ଗୀତ ଗାଇବା ପାଇଁ ଯାଉଛି। ଆପଣମାନେ ଟିକେ ଶୁଣିବେ। ଜୁଆରୁ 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 ଶହେ ଜୁଆରୁ କାୟ ସାଟେ ଜୁଆରୁ, ଭାରତ ମାତା ତମକେ ଶହେ ଆଲେ ଜୁଆରୁ ବେକା ସାଟେ ଆଲେ ଶରଣୁ ବେ ହୋ। ଭାରତ ମାତା ଶହେ ଆଲେ ଜୁଆରୁ ବେକା ସାଟେ ଆଲେ ଶରଣୁ ବେ ହୋ। ଜୟ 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 ମା ଭାରତ ମାତା, ଜୟ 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 ମା ଭାରତ ମାତା, ଆଶାର ଆଲୋକ ଭାରତ ମାତା, আমাରୁ ପରାଣୁ ଭାରତ ମାତା ହୋ ଭାରତ ମାତା। ମୁଁ ନିଜେ ଡୁଣ୍ଡୁକା ବଜାଇ ଏଇ ଗୀତକୁ ଲେଖିଛି। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।